ପ୍ରିୟ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ସମସ୍ତେ ବି ତାଙ୍କ ଭିଡ଼ିଓ ଦେଖନ୍ତି, ପ୍ରତ୍ୟେକ ଦିନ ଦେଖନ୍ତି। ସେ କହିଛି କି ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଆଉ ଆପଣଙ୍କ ସହିତ ଗୋଟେ ମୁଁ ରିଲ୍ସ ବନେଇବି। ସିଏ ଯାଇଥିଲେ, ପ୍ଲସ୍ ତାଙ୍କ ସହିତ ଯୋଉ ସୁନା ଦିଦି ରହିଲେ, ତାଙ୍କର ଯୋଉ ହଜବେଣ୍ଡ, ସିଏ ବି ଯାଇଥିଲେ। ଆଉ ସିଏ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ଏତେ ଆଟିଟ୍ୟୁଡ୍ ଯେ ସାଙ୍ଗେ ସାଙ୍ଗେ ସିଏ ମନା କରିଦେଲେ, ନା ନା ଭାଇ, ତମେ ଯଦି ଫଟୋ ଉଠେଇବାର ଅଛି ଫଟୋ ଉଠାଅ, କିନ୍ତୁ ମୁଁ ରିଲ୍ସ କରିପାରିବିନି। ଆଉ ସାଙ୍ଗମାନେ, ମୁଁ ସିରିୟସଲି କହୁଛି, ଯଦି ମୁଁ ସେଇ ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ନିହାତି ଭିଡ଼ିଓ ବନେଇଥାନ୍ତି, ମୁଁ ଜବରଦସ୍ତି ଭିଡ଼ିଓ ବନେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, 2-3 ଦିନ ହେବ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ସରି। ବହୁତ କିଛି ରିଜିନ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଏମିତି ଥମ୍ବନେଲ୍ ଦେଖି ଯେଉଁମାନେ ଆସିଛନ୍ତି, ସେମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପିଣ୍ଟୁ ଭାଇ ରୂପା ଭାଉଜଙ୍କ ସହିତ ମୋର କ'ଣ ଦୁଶ୍ମନୀ ଅଛି, ତ ତାଙ୍କ ନାଁରେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆରମ୍ଭ ହେଇଗଲା ବିଲ କାମ ପୁରା। ଏଇ ଯୋଉ କିଆରିଟା ଦେଖୁଛନ୍ତି, ଏଇ ଯୋଉ ଲାଗି ଯୋଉ କିଆରିଟା, ଏଇ କିଆରିଟା ଆଜି ରୁଆ ହବ। ତଳାଟାକୁ ଆମେ ଫାଷ୍ଟ କ'ଣ କରିବା ନା, ଏଇପଟକୁ ହାୱା ଦଉଛି, ଏଇପଟକୁ ତଳା ଆଗରେ ଫିଙ୍ଗିଦେବା, ଏଇପଟରୁ ରୁଇକି ଆସିବା। ଆଉ ଆମ ଲିପୁ ସେପଟରୁ ଏବେ ଆସୁଛି, ଆମ ଲିପୁ ଆସୁଛି। ଆଉ ତଳାଟା ଫାଷ୍ଟ ଫିଙ୍ଗିଦେବା। ମୋତେ କାଲିଠୁ ବାପା କହିଲେଣି ଆସିକି ରୋଇବା ପାଇଁ, କିନ୍ତୁ ମୁଁ କ'ଣ କରିଥିଲି ନା, ମୁଁ ଶୋଇ ପଡ଼ିଥିଲି, ମୁଁ ଆଉ ଉଠି ନଥିଲି। ଉଠିଲା ବେଳକୁ 9:30 ହେଲାଣି। ଆଉ ଯଦି ସକାଳୁ ଆସିଥାନ୍ତି, ତାହେଲେ ରୁଆ ମାନେ କିଛି ତ ହୁଅନ୍ତାନି ରୁଆ। ଏତିକ ରୋଇଲା ବେଳକୁ ଆଜି ମୁଣ୍ଡ ଲାଗିବ କି କ'ଣ କରିବ ମୁଁ ଜାଣିନି, କିନ୍ତୁ 5 ଅଣ୍ଡା ବିହନ ନେଇକି ଆସିଛୁ। ଆଉ ସେତିକ ରୋଇ ଦେଇକି ପଳେଇ ଯିବା, ଖାଇବା। ଖାଇସାରିଲା ପରେ ତାପରେ ଯାଇ କାଲି ପୁଣି ଆସିକି ରୁଆ ହବ। ଆଉ 5 ଅଣ୍ଡା ବିହନ ଜଲ୍ଦି ସାରିଦେବା, ତାପରେ ଯାଇକି ଆମେ ସିଧା ଘରକୁ ଯିବା ଆଉ ଖାଇବା। ତ ଏଇଠୁ ଆରମ୍ଭ ହେଇଥିଲା, ଏତିକି ବାଟ ପର୍ଯ୍ୟନ୍ତ ରୁଆ ହେଇଛି। ଏପଟରେ ଆମର ଲିପୁ ବି ରୁଉଛି। ଆଉ ମୁଁ ଆସିଥିଲି ଏଠି ପାଣି ପିଇବା ପାଇଁ, ଆଉ ପାଣି ପିଇ ସାରିଲିଣି। ଏବେ ଯିବା ରୋଇବା। ବିହନ ସବୁ ସରିଗଲାଣି, ଆଉ ଗୋଟିଏ ବିଡ଼ା ଅଛି, ଏଇଟା ରୋଇ ଦେଇକି ସିଧା ଆମେ ଘରକୁ ପଳେଇବା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏତିକ ରୁଆ ସରିଗଲା। ଆଉ ରହିଲା ତଥାପି ଆହୁରି ବହୁତ ରହିଗଲାଣି, ଏତିକି ରହିଗଲାଣି ଆହୁରି। ତାକୁ କାଲିକି, ଆଜି ତ ଆଉ ରୁଇ ହବନି, କାଲିକି ତାକୁ ଗଲେ ପୁଣି କାଲିକି ତଳା ଆସିବ, ତଳା ଆସିଲେ ପୁଣି କାଲିକି ରୁଆଯିବ। ଏବେ ସିଧା ଯିବା, ବ୍ରସ୍ ବି କରାଯାଇନି, ଆଉ ବ୍ରସ୍ କରିକି ଖାଇବା। ଖାଇସାରିଲା ପରେ ଆଜି ଆଉ ଆସିବାନି, ଖରା ତ ପ୍ରବଳ ଜୋରସେ ହେଉଛି। ଆଉ ସିଧା ଆମେ ଘରକୁ ପଳେଇବା। କାଲି ପୁଣି ସକାଳୁ, କାଲି ବେଣୁସୁ ଉଠିଲେ ସକାଳୁ ପୁଣି ଆସିକି ରୁଆ ହେବ। ଆଉ ବାପା ଆଜି ତଳା ଉପାରୁଛନ୍ତି, ତଳା ଉପାରି ଦେଇଥିବେ, ଆଉ ଆସିଲେ କାଲିକି ରୁଆ ଯିବ। ଆଉ ମୋର ଏବେ ବ୍ରସ୍ କାମ ସରିଗଲା। ଏପଟରେ ଭାତ, ପଖାଳ ଭାତ, ତା ସହିତ ହେଉଛି ବାଇଗଣ ଯେଉଁ ଭଜା ହେଇଥିଲା, ଆଉ ଏପଟରେ ହେଉଛି ମାଛ ଚଡ଼ଚଡ଼ି। ଚାଲନ୍ତୁ ଆମେ ଖାଇଦେବା। ମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ନିହାତି ତ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିବ ଯେ ଏମିତି ଥମ୍ବନେଲ୍ ମୁଁ କ'ଣ ପାଇଁ ବନେଇଲି। ତ ଆମେ ସେଦିନ ଯାଇଥିଲୁ, ମୋର, ମାନସର ଆଉ ଶେଷର ଆଉ ଆମ ପପୁର ଯାଇଥିଲୁ, ଭଦ୍ରକ ଯାଇଥିଲୁ, କିଛି ସପିଂ କରିବା ପାଇଁ ଯାଇଥିଲୁ। ତ ଆମର ମାନସର ମୋର ସେଠି କିଣାକିଣି କରୁଥିଲୁ। ମାନସର ଡ୍ରେସ୍ ଆଣିବା ପାଇଁ ଯାଇଥିଲା, ମାନସର ମୋର କିଣାକିଣି କରୁଥିଲୁ। ତ ଆଉ ପପୁର ଆଉ ଶେଷର ସିଏ ଥିଲେ ଗୋଟେ ଅଲଗା ଜାଗାରେ ଥିଲେ। ତ ତା ଭିତରେ ଆମେ ସେଠି କିଣାକିଣି କରୁଛୁ, ଶେଷ ମୋତେ ଫୋନ୍ କଲା କି ଏମିତି ଆଉ ତୁ ଜଲ୍ଦି ଆସେ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ଆଉ ଜଲ୍ଦି ଆସେ ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ତାହେଲେ ପିଣ୍ଟୁ ଭାଇ ଆସିଛନ୍ତି ଆଉ ତାଙ୍କ ସହିତ ଗୋଟେ, ତୁ ତ ବ୍ଲଗିଂ କରୁଛୁ, ତାଙ୍କ ସହିତ ଗୋଟେ ଭିଡ଼ିଓ ବନେଇବୁ। ତ ମୁଁ କହିଲି ହଉ ଠିକ୍ ଅଛି, ଆମର କିଣାକିଣି ସରିଗଲାଣି, ତ ଆମେ ଯାଇକି ପହଞ୍ଚୁଛୁ, ତମେ ସେଇଠି ରହିଥ। ତମେ ଯଦି ତାଙ୍କ ସହିତ ରିଲ୍ସ ଫିଲ୍ସ କିଛି କରିବା ପାଇଁ ଚାହୁଁଛ, ତାହେଲେ ରିଲ୍ସ କର, ଫଟୋ ଉଠାଅ, ଆମେ ଯାଇକି ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ ଯାଇକି ଆମେ ପହଞ୍ଚୁଛୁ। ତ ତା ଭିତରେ ସେ କ'ଣ କଲା ନା, ଶେଷ ଯାଇକି ତାଙ୍କ ସହିତ ଦେଖା କଲା। ଦେଖା କରିସାରିଲା ପରେ କି ଆଉ ଖାଲି ଆମର ନୁହଁ କି ସମସ୍ତଙ୍କର, ମାନେ ସାରା ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ସମସ୍ତେ ବି ତାଙ୍କ ଭିଡ଼ିଓ ଦେଖନ୍ତି, ପ୍ରତ୍ୟେକ ଦିନ ଦେଖନ୍ତି। ଆଉ ସିଏ ଗୋଟେ ନମ୍ବର ୱାନ୍ ୟୁଟ୍ୟୁବର ଭାବରେ ପରିଚିତ। ତ ସିଏ ଶେଷ ଯାଇକି ତାର କ'ଣ କଲା ନା, ତା ସହିତ ଫଟୋ ବି, ତାଙ୍କ ସହିତ ଫଟୋ ଉଠେଇଲା। ଆଉ ଶେଷ କହିଛି କି ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଆଉ ଆପଣଙ୍କ ସହିତ ଗୋଟେ ମୁଁ ରିଲ୍ସ ବନେଇବି ଆଉ ମୋ ଇନଷ୍ଟାରେ ମୁଁ ଅପଲୋଡ଼ କରିବି। ତ ସେଇଠୁ ସିଏ କ'ଣ କଲେ ନା, ସିଏ ଯାଇଥିଲେ, ପ୍ଲସ୍ ତାଙ୍କ ସହିତ ଯୋଉ ସୁନା ଦିଦି ରହିଲେ, ତାଙ୍କର ଯୋଉ ହଜବେଣ୍ଡ, ସିଏ ବି ଯାଇଥିଲେ। ଆଉ ସିଏ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କର ଏତେ ଆଟିଟ୍ୟୁଡ୍ ଯେ ସାଙ୍ଗେ ସାଙ୍ଗେ ସିଏ ମନା କରିଦେଲେ, ନା ନା ଭାଇ, ତମେ ଯଦି ଫଟୋ ଉଠେଇବାର ଅଛି ଫଟୋ ଉଠାଅ, କିନ୍ତୁ ମୁଁ ରିଲ୍ସ କରିପାରିବିନି।
ତମେ ଯଦି ଆଜି ବଡ ୟୁଜର ହେଇଥାଅ ଆମ ମାନଙ୍କ ପାଇଁ, କାରଣ ଆମରି ଭଳିଆ ହିଁ ସବସ୍କ୍ରାଇବର ଆପଣଙ୍କୁ ସବସ୍କ୍ରାଇବ କରିକି ଆପଣଙ୍କ ଚ୍ୟାନେଲକୁ ଏତେ ଆଡେ ରହିଛନ୍ତି, ତ ଏତେ ଆଟିଟ୍ୟୁଡ ଦେଖେଇବାଟା ତମର ବିଲକୁଲ ବି ଠିକ ନଥିଲା।
ତ ଛାଡ଼, ମୁଁ କହିସାରେ।
ଥିଲେ କହିଥାନ୍ତି।
ହଁ, ତ ସେଇଠୁ କ'ଣ ହେଲା ନା, ସିଏ ଯେତେବେଳେ କହିଲେ କି ଭାଇ, ମୁଁ ଆପଣଙ୍କ ସହିତ ଗୋଟେ ରିଲ୍ସ ବନେଇବି, ମୋର ଇନଷ୍ଟାରେ ମୁଁ ଅପଲୋଡ଼ କରିବି, ସେ ସାଙ୍ଗେ ସାଙ୍ଗେ ରିଲ୍ସ କରିବା ପାଇଁ ସାଙ୍ଗେ ସାଙ୍ଗେ ମନା କରିଦେଲେ କି ଭିଡ଼ିଓ ବନେଇବା ପାଇଁ ସାଙ୍ଗେ ସାଙ୍ଗେ ମନା କରିଦେଲେ। ଆପଣମାନେ ଚିନ୍ତା କରନ୍ତୁ, ଆମ ଭଳିଆ ଗୋଟେ ଗୋଟେ ଛୋଟ ଛୋଟ ୟୁଜର।
ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ତାଙ୍କର ଆଜି 18 ଲକ୍ଷ ସମଥିଙ୍ଗ, 17 ଲକ୍ଷ କି 18 ଲକ୍ଷ ସମଥିଙ୍ଗ ତାଙ୍କର ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି। ଆମେ ଯଦି ତାଙ୍କୁ ସପୋର୍ଟ ନ କରିଥାନ୍ତେ, ତାହେଲେ ସିଏ ଆଜି ମାନେ ଏତେ ତଳୁ ଏତେ ଉପରକୁ ଯାଇନଥାନ୍ତେ। କିନ୍ତୁ ଆମେ ଛୋଟ ୟୁଟ୍ୟୁବର ବୋଲି ଆମେ ଯଦି ତାଙ୍କ ସହିତ ଗୋଟେ ରିଲ୍ସ କିମ୍ବା ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ, ତାହେଲେ ସେ ଡାଇରେକ୍ଟ ସେଦିନ ମାନେ ସେ ଯୋଉ ଭଳିଆ ମୋତେ ଶେଷ ଫୋନ୍ କଲା, ସାଙ୍ଗେ ସାଙ୍ଗେ କହିଲା କି ନା ନା ଭାଇ, ସିଏ ମନା କରୁଛନ୍ତି, ଭିଡ଼ିଓ ବନେଇବେନି ବୋଲି ମନା କରୁଛନ୍ତି। ଆଉ ସାଙ୍ଗମାନେ, ମୁଁ ସିରିୟସଲି କହୁଛି, ଯଦି ମୁଁ ସେଇ ଜାଗାରେ ମୁଁ ଥାନ୍ତି, ତାହେଲେ ମୁଁ ନିହାତି ଭିଡ଼ିଓ ବନେଇଥାନ୍ତି, ମୁଁ ଜବରଦସ୍ତି ଭିଡ଼ିଓ ବନେଇଥାନ୍ତି ଆଉ ମୁଁ ଦେଖେଇଥାନ୍ତି ତାଙ୍କର ଆଟିଟ୍ୟୁଡ୍ କ'ଣ, ମୁଁ ନିହାତି ଆପଣମାନଙ୍କ ସହିତ ଦେଖେଇଥାନ୍ତି। ସେଇଠୁ ମୋତେ ଯେତେବେଳେ ଫୋନ୍ କଲା, ମୁଁ କହିଲି ଠିକ୍ ଅଛି, ଯଦି ସେ ମନା କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ତାହେଲେ ଠିକ୍ ଅଛି, ତମେ ଗୋଟେ ଭିଡ଼ିଓ, ତମେ ସେ ଯେତେବେଳେ ଯିବା ବେଳେ ଆଉ ତମେ ଗୋଟେ ଭିଡ଼ିଓ ନେଇଥାଅ, ତ ମୁଁ ମୋ ବ୍ଲଗିଂ ଚ୍ୟାନେଲରେ ମୁଁ କ'ଣ ହେଇଥିଲା କ'ଣ ନାହିଁ ମୁଁ କହିକି ମୁଁ ଅପଲୋଡ଼ କରିବି। ତ ସେଇଠୁ ସେ କ'ଣ କଲା ନା, ଆମ ପପୁ ସେଇଠୁ ସେ ଯେତେବେଳେ ମାନେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ତାପରେ ସେ ସାଙ୍ଗେ ସାଙ୍ଗେ ପଳେଇଗଲେ। କୋଉଠିକି ନା ବାହାରିକି ବୁଲେଟ୍ ଆଣିଥିଲେ, ତାଙ୍କର ଯୋଉ ରେଡ୍ କଲର ବୁଲେଟ୍ ଏବେ କିଣିଛନ୍ତି, ସେଇ ବୁଲେଟ୍ ଆଣିଥିଲେ, ସେଇ ବୁଲେଟ୍ରେ ବାହାରିକି ସେ ପଳେଇଗଲେ। ଆଉ ପପୁ କହିଥିଲି, ପପୁ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, ମୁଁ ତ ତାଙ୍କ ନାଁରେ ଭିଡ଼ିଓ ବନେଇଲି ଏଇଥିପାଇଁ ଯେ ତାପରେ ମୁଁ ସେଇଠୁ ଚିନ୍ତା କଲି କି ଆମେ ଛୋଟ ୟୁଟ୍ୟୁବର ବୋଲିକି ଆମକୁ କେହି ସପୋର୍ଟ କରୁନାହାନ୍ତି କି ଆମକୁ କେହି ବି ମାନେ ଆମେ କ'ଣ ମାନେ ଭିଡ଼ିଓ ବନେଇବାର ଉପଯୁକ୍ତ ନୁହେଁ। ଆମେ ଯଦି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟେ ରିଲ୍ସରେ ବନେଇଦେଲୁ, ଆମ ଖୁସି ପାଇଁ ଆମେ ବନେଇଦେଲୁ, ଆମ ଇନଷ୍ଟା ଚ୍ୟାନେଲ, ଇନଷ୍ଟା ହଉ କିମ୍ବା ୟୁଟ୍ୟୁବରେ ହଉ, ଆମ ମାନଙ୍କ ପାଇଁ ଛିଡ଼ା ହେଇଛନ୍ତି।
ସେମାନେ ଛିଡ଼ା ହେଇଛନ୍ତି ଆମରି
ଆମେ ଯଦି ତାଙ୍କୁ ସପୋର୍ଟ ନ କରିବା, ତ ମୁଁ କହୁନି ସେ ଖରାପ ଲୋକ ବୋଲି, ତ ତାଙ୍କର ସେଦିନ ଏମିତି ଆଟିଟ୍ୟୁଡ୍ ଦେଖିକି ଆମକୁ ବହୁତ ଖରାପ ଲାଗିଲା। ମୁଁ ସେଇଥିପାଇଁ ଭିଡ଼ିଓ ମୁଁ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି କି ଠିକ୍ ଅଛି, ସେ ତ ଏମିତି କଥା କହିଲେ। ତାପରେ ପୁଣି ମୋ ମନକୁ ବୁଝେଇକି ତାପରେ ମୁଁ କ'ଣ କଲି ନା, ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କଲି। ଆଉ ମୁଁ ବି ମାନେ ମୋ ମାଇଣ୍ଡରେ ସେଟ୍ କରିଛି ଯେ ମୁଁ ବି ଦିନେ ମାନେ ଉପରକୁ, ଆପଣମାନେ ଯଦି ସପୋର୍ଟ ରହିବ, ତାହେଲେ ନିହାତି ମୁଁ ଉପରକୁ ଯିବି। ଆଉ ନିହାତି ଉପରକୁ ଯାଇକି ମୁଁ ନିହାତି ଦେଖେଇବି ଯେ ଛୋଟ ୟୁଜର ବଡ଼ ୟୁଜର କିଛି ବି ନଥାଏ। ନିଜ ଭିତରେ ନିଜର ଯଦି ସେତିକ ମାନବିକତା ଭଲ ପାଇବା ଥିବ, ତାହେଲେ ଛୋଟ ବଡ଼ କିଛି ନାହିଁ। ତମେ ଯେତେବେଳେ ଆଗରୁ ଭିଡ଼ିଓ ବନଉଥିଲ, ଟିକଟକରେ ଫେମସ୍ ଥିଲ, ତାପରେ ତମେ କ'ଣ କଲ ନା ୟୁଟ୍ୟୁବରେ ଗୋଟେ ବ୍ଲଗିଂ ଚ୍ୟାନେଲ ଖୋଲିକି ତମେ ଲୋକମାନଙ୍କର ଭଲ ପାଇବା ପାଇଲ। ଭଲ ପାଇବା ପାଇସାରିଲା ପରେ ଲୋକମାନେ ଯଦି ତମ କତିକି ଯାଉଛନ୍ତି ଗୋଟେ ରିଲ୍ସ ବନେଇବା ପାଇଁ କି ଗୋଟେ ଭିଡ଼ିଓ ବନେଇବା ପାଇଁ, ତମେ ସେତିକି ଯଦି ତମର 5 ମିନିଟ୍ ଟାଇମ୍ ବାହାର କରି ତମେ ଯଦି ତାଙ୍କ ସହିତ ଗୋଟେ ରିଲ୍ସ ବନେଇଦେବ, ତାଙ୍କ ମନ ବହୁତ ଖୁସି ହେଇଯିବ ଆଉ ତମକୁ ବି ସେ ବହୁତ ଭଲ ପାଇବ ଆଉ ସପୋର୍ଟ କରିବ। ଆଉ ଏମିତି ଯଦି ତମେ କରୁଛ, ତାହେଲେ ତମକୁ ସେ କ'ଣ ପାଇଁ ଭଲ ପାଇବ କି କ'ଣ ପାଇଁ ସପୋର୍ଟ କରିବ? ଆଉ ଏଇଥିପାଇଁ ମୋତେ ବହୁତ ମନ ଦୁଃଖ ଥିଲା, ମୁଁ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ଆଜି ଡିସିସନ୍ ନେଲି ମୁଁ ଭିଡ଼ିଓଟେ ବନେଇବି। ଆଉ ତାଙ୍କ ଭିଡ଼ିଓ ବି ମୁଁ ପକେଇ ଦେଇଥିବି, ଦେଖିବେ। ଫାଷ୍ଟରେ ମୁଁ ପକେଇଥିଲି ତାଙ୍କ ଭିଡ଼ିଓ, ଆପଣମାନେ ଦେଖିଥିବେ। ଆଉ ଏଇଥିପାଇଁ ମୁଁ ଥମ୍ବନେଲ୍ ବନେଇଲି ଆଉ ଏଇଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି, କାହିଁକିନା ଆପଣମାନେ ହେଉଛନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ ମୁଁ ଭୁଲ କହୁଛି କି ଠିକ୍ କହୁଛି। ଯଦି ମୁଁ ଭୁଲ କହୁଥାଏ, ତାହେଲେ ନିହାତି ମୋତେ ଖରାପ କମେଣ୍ଟ କରିବେ କି ଗାଳି ଦେବେ, ଯାହା କରିବେ ମୁଁ ସହିବି। ଆଉ ଯଦି ମୁଁ ଠିକ୍ କରୁଥିବି, ତାହେଲେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୋତେ ନିହାତି ଗୋଟେ ଭଲ କମେଣ୍ଟଟା କରିବେ। ଆଉ ଯେମିତି ମୋତେ ସପୋର୍ଟ ଯେଉଁଭଳିଆ ଆଗରୁ ଯେମିତି କରୁଥିଲେ, ସେମିତି ମୋତେ ସପୋର୍ଟ ନିହାତି ମୋତେ କରିବେ। ସିରିୟସଲି ୟାର, ସେଇ କଥା ମନେ ପଡ଼ିଲା ବେଳକୁ ବହୁତ ଖରାପ ଲାଗୁଛି ଯେ ଆପଣମାନେ ମୋ ଜାଗାରେ ଯଦି ଥାନ୍ତେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆପଣମାନଙ୍କୁ କେମିତି ଲାଗିଥାନ୍ତା। ତ ମୋତେ ଆଜି ସେଇ ପ୍ରକାର ଫିଲିଂ ମାନେ ଫିଲ୍ ହେଉଛି ବୋଲି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଆପଣ ଥାନ୍ତେ କିମ୍ବା ଆପଣଙ୍କର କେହି ରିଲେଟିଭ, ଫ୍ୟାମିଲି, ସାଙ୍ଗସାଥି ଯିଏ ବି ଥାନ୍ତା, ତ ଆପଣଙ୍କୁ କେମିତି ଲାଗିଥାନ୍ତା ଆପଣମାନେ ଜାଣିଥାନ୍ତେ। ତ ଆପଣମାନଙ୍କ ଉପରେ ସବୁ ମୁଁ ଛାଡ଼ିଦେଲି। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ଆଉ ପିଣ୍ଟୁ ଭାଇଙ୍କ ପାଖରେ ପହଞ୍ଚାଅ ଭିଡ଼ିଓଟି। ସିଏ ବି ଦେଖିପାରିବେ, ଜାଣିପାରିବେ ଯେ ହଁ, କ'ଣ କରିଥିଲେ ତାଙ୍କ ସେ ଯେଉଁ ଆସିଥିଲେ କ'ଣ କରିଥିଲେ। ତ ଭିଡ଼ିଓଟିକୁ ସେୟାର କର। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଆଜି ତ ଆଉ ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁନଥିଲି, ଖାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି ବନେଇଲି। ତ ଆଉ କିଛି ବେଶୀ କିଛି କହୁନାହିଁ, ଭିଡ଼ିଓ ଟିକେ ସେୟାର କରିଦିଅ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।